ମେଜର ଓ ତାଙ୍କ ସେନା ବାନ୍ଧବୀକୁ ନେଇ ରାଜ୍ୟ ପୋଲିସ ବର୍ତ୍ତମାନ ବିବାଦକୁ ଆସିଥିବା ବେଳେ ସେନା ବାନ୍ଧବୀଙ୍କର ବେଶ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତାହାକୁ ନେଇ ମଧ୍ୟ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ସରକାର ମଦକୁ ପ୍ରୋତ୍ସାହନ ଦେଉଥିବା ବେଳେ ଏବଂ ଜଣେ ଯେତେବେଳେ ନିଶା ସେବନ କରୁଛି, ସେ ସର୍ବାଧିକ ହାରରେ ଟଙ୍କା ଖର୍ଚ୍ଚ କରୁଛି। ଯେତେବେଳେ ଜଣେ ନିଶା ସେବନ ପାଇଁ ଟଙ୍କା ଖର୍ଚ୍ଚ କରୁଛି, ସରକାର ରାଜସ୍ୱ ପାଉଛନ୍ତି, ସେ ଅନୁପାତରେ ପୋଲିସ ଏବଂ ପ୍ରଶାସନର ମଧ୍ୟ ତାକୁ ସୁରକ୍ଷା ଦେବାର ଆବଶ୍ୟକତା ରହୁଛି। ଯେ କେବଳ ସେ ନିଶା ସେବନ କରିଥିଲେ ବୋଲି ଏପରି କାଣ୍ଡ କରୁଛନ୍ତି, ତାର ନିରାକରଣ ମଧ୍ୟ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ କରିବାର ଆବଶ୍ୟକତା ରହିଛି। ତ ପ୍ରତିବାଦରେ ଆଜି ଆପ୍ର ଯିଏ ରହୁଛନ୍ତି ରାଜ୍ୟ ମୁଖ୍ୟ ନିଶିକାନ୍ତ ମହାପାତ୍ର ଆସି ପହଞ୍ଚିଛନ୍ତି। ସେ ଭାବେ ଆଲୋଚନା କରିବା। କ'ଣ କହିବେ?
ନାଇଁ, ଦେଖନ୍ତୁ, ସରକାର ତ ଜଗନ୍ନାଥ ଧାମରେ ବି ମଦ ଦୋକାନ ଖୋଲିବା ପାଇଁ ନୀତିଗତ ନିଷ୍ପତ୍ତି ନେଇଥିଲେ, ବିରୋଧ ହେଲାଠୁ ବନ୍ଦ ହେଲା। ଏ ସରକାର ମଦ ବିରୋଧରେ କହି ମଦ ହଟେଇବ କହିକି ସରକାରକୁ ଆସିଥିଲା ଆଉ ମଦର ପ୍ରଚାର ପ୍ରସାର କରୁଛି। କିନ୍ତୁ ଆଜିର ଦିନରେ ଇସ୍ୟୁ ସେଇଆ ନୁହଁ, କିଏ ମଦ ପିଇଛି କିଏ ନ ପିଇଛି। ମଦ ପିଇବା ଇଲିଗାଲ କାମ ତ ନୁହଁ।
ଡିସିପି ତ ନିଜେ କହୁଛନ୍ତି ଉଭୟ ନିଶାସକ୍ତ ଅବସ୍ଥାରେ ଥିଲେ।
ନାଇଁ, ନିଶାସକ୍ତ ହେବା, ସରକାରଙ୍କ ମଦ ଦୋକାନରୁ ମଦ ପିଇବା କ'ଣ ଆଇନ ଅନୁଯାୟୀ ମାନେ ବେଆଇନ କାମ କି? ମଦ ସରକାର ବିକିବେ, ମଦ ପିଇଲେ ତ ବେଆଇନ କହିବେନି। ତେଣୁ ସିଏ ନିଶାସକ୍ତ ଥିଲେ, ଇଏ ତ ଏମିତିକା ଆର୍ଗୁମେଣ୍ଟ ହେଇଗଲା, ଯିଏ ନିଶାସକ୍ତ ଥିବ ତାକୁ ରେପ୍ କର, କିଛି ଅସୁବିଧା ନାହିଁ, ଯିଏ ନିଶାସକ୍ତ ଥିବ ତାକୁ ବାଡ଼େଇଲେ ଅସୁବିଧା ନାହିଁ। ଯଦି ସରକାର ଏ ପ୍ରକାର ନିୟମ ଆଣିବାକୁ ଚାହୁଁଛନ୍ତି, ପ୍ରକାଶ କରନ୍ତୁ ଏବଂ ଡିସିପି ଯେଉଁ ତର୍କ ନେଉଛନ୍ତି ତାକୁ ବି କୁହନ୍ତୁ ଯେ ଜଣେ ନିଶାସକ୍ତ ଥିଲେ, ତେଣୁ ଆମ ପୋଲିସ କର୍ମୀମାନେ ଯାହା କରିବେ କରିବେ। ଏ ଷ୍ଟାଣ୍ଡ ମୁଁ ଭାବୁଛି ବେଆଇନ, ଏ ଷ୍ଟାଣ୍ଡ ସମ୍ବିଧାନର ମୂଲ୍ୟବୋଧ, ଗଣତନ୍ତ୍ର ବିରୋଧୀ, ଏ ଷ୍ଟାଣ୍ଡ ଜନତାର ହିତ ବିରୋଧୀ। ଯେତେ ଜଲ୍ଦି ସରକାର ସୁଧୁରିଯିବେ ଭଲ।
ଆପ୍ ଆଜି କ'ଣ ତାର କାର୍ଯ୍ୟକ୍ରମ ଥିଲା?
ନାଇଁ, ଆମେ ତିନିଟା ମୁଖ୍ୟ ଡିମାଣ୍ଡ ନେଇକି ଆସିଥିଲୁ। ନମ୍ବର 1, ସବୁ ଥାନାରେ ତୁରନ୍ତ CCTV camera ଲଗାଯାଉ। ଗୋଟେ ଆଦର୍ଶ ଥାନା ଭରତପୁର, ଆଉ ସେଥିରେ CCTV ନାହିଁ। ତମେ କହୁଛ ଓକାକ୍ କରିବ, ଡେରି ହେବ। ସରକାର ୟାର ଜବାବ ଦିଅନ୍ତୁ, ତୁରନ୍ତ CCTV ଲଗାନ୍ତୁ। ଦ୍ୱିତୀୟ କଥା, ଯେଉଁ କଥାଟା ଆମେ ଦାବି କରୁଛୁ ଯେ ଯେଉଁପରି ଇନଭେଷ୍ଟିଗେସନ୍ ହେବା ଆଗରୁ ତମେ ମହିଳାଙ୍କୁ ତ ଜେଲ୍ ପଠାଇଦେଲ, ସେ ବେଲ୍ରେ ଆସିଲେ, ତାହେଲେ ଏଇ 5 ଜଣ କର୍ମଚାରୀଙ୍କୁ କାହିଁକି ଜେଲ୍ ପଠାଉନ? ସେମାନେ ବି ବେଲ୍ରେ ଆସନ୍ତୁ, ତାପରେ ତମେ ତଦନ୍ତ କରିବ। ସରକାରୀ କର୍ମଚାରୀଙ୍କୁ କେବଳ ସସପେଣ୍ଡ କରିଦେଇ ତମେ ହାତ ଝାଡ଼ିଦେଲ, କିନ୍ତୁ ପୀଡ଼ିତା ମହିଳାକୁ ଜେଲ୍ ପଠାଇଦେଲ, ସେ ବେଲ୍ରେ ଆସିବେ, ୟାର ଆମେ ବିରୋଧ କଲୁ।
ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଛି, ଯଦି ମହିଳା ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ, ତାହେଲେ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ମେଡ଼ିକାଲକୁ କାହିଁ ବିଦା କରାଗଲାନି କିମ୍ବା ସଖୀ ସେଣ୍ଟରକୁ ବିଦା ନ କରାଯାଇ କେଉଁ ଆଇନ ବଳରେ ଭରତପୁର ଥାନାରେ ରାତି ତମାମ ଅଟକ ରଖାଯାଇଥିଲା?
ଅଟକ ରଖାଯାଇନଥିଲା, ତାଙ୍କ ହାତ ବାନ୍ଧି ଦିଆଗଲା, ଗୋଡ଼ ବାନ୍ଧି ଦିଆଗଲା, କପଡ଼ା ଖୋଲି ଦିଆଗଲା, ମାଡ଼ ମରାଗଲା। ଅଟକ ରଖିଥିଲେ ବି ଚଳିଥାନ୍ତା। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ କ୍ରିମିନାଲ କାମ, କ୍ରିମିନାଲ ଆକ୍ଟ। ଆଉ ଯେଉଁ ପୋଲିସ ଅଧିକାରୀ ଏ କାମ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା।
ସେନା ଓ ପୋଲିସ ଘଟଣାକୁ ନେଇ ପୋଲିସ ହରଡ଼ଭଙ୍ଗାରେ ପଡ଼ିଥିବା ବେଳେ ବାନ୍ଧବୀଙ୍କର ଭିଡ଼ିଓ ଭାଇରାଲ କରି ବର୍ତ୍ତମାନ ପୋଲିସ ତାର ସ୍ୱଚ୍ଛତା ଆଣିବା ଲାଗି ଚେଷ୍ଟା କରୁଛି କି?
ନାଇଁ, ଦେଖନ୍ତୁ, ପୋଲିସ କ'ଣ କରୁଛି ସେଥିରେ ଆମର ମତଲବ ନାହିଁ। ଯେଉଁ ପୋଲିସ କର୍ମଚାରୀମାନେ
ପୋଲିସର ଏଇ କାମ ଲାଗି ତ ଏତେ ବେପାର।
ନାଇଁ, ପୋଲିସ ଶୁଣନ୍ତୁ, ପୋଲିସ କରିବ, ଡିସିପି ତ ନିଜେ ଘଣ୍ଟ ଗୋଡ଼େଇବା କାମ କଲେ। ତେଣୁ ୟା ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ହାଇକୋର୍ଟର ତଦାରଖରେ ହେଉ, ଏବଂ ଯେଉଁ କର୍ମଚାରୀମାନେ ଏ ପ୍ରକାର କାମ କରୁଛନ୍ତି ତାଙ୍କୁ ଏମିତିଆ ଦଣ୍ଡ ଦିଆଯାଉ ଯେ ଯେମିତି ଭବିଷ୍ୟତରେ କୌଣସି ପୋଲିସ ଅଧିକାରୀ ଏ ପ୍ରକାର ଦୁଃସାହସ କରିବେନି।
ଗତକାଲିଠାରୁ ମଧ୍ୟ ଯେଉଁ ମହିଳାମାନେ ଆସି ପୋଲିସ ଭବନ ଆଗରେ ଧାରଣାରେ ବସିଛନ୍ତି, ସେମାନଙ୍କ ସହିତ ମଧ୍ୟ ଯିଏ ଭୁବନେଶ୍ୱର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ହୋଇଥିଲେ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ ମଧ୍ୟ ଅଛନ୍ତି। ଗତକାଲି ରାତିରେ ମଧ୍ୟ ଆମେ ଦେଖାଉଥିଲୁ, ଆମେ ତାଙ୍କ ପ୍ରତିକ୍ରିୟା ନେବା ଲାଗି ଚାହିଁବା। ସାର୍, ଗତକାଲିଠାରୁ ଆପଣ ଏପର୍ଯ୍ୟନ୍ତ ଅଛନ୍ତି, କ'ଣ ସାର୍ ପ୍ରୋଗ୍ରେସ୍ ଦେଖୁଛନ୍ତି ଆଜ୍ଞା?
ପ୍ରୋଗ୍ରେସ୍ କିଛି ବି ହେଇନି ଆଜ୍ଞା। ସିଏ ନେଗୋସିଏଟ୍ କି ବ୍ୟାକ୍ ଚ୍ୟାନେଲରୁ ଚେଷ୍ଟା କରୁଛନ୍ତି ଆମକୁ ଏଇଠି କେମିତି ଉଠିଯିବା କି ସମ୍ମାନ ରଖି, ମାନେ ତାଙ୍କ ସମ୍ମାନ କେମିତି ବଞ୍ଚିଯିବ, ଯେ ଯଦି ନ ଶୁଣିଲେ ଭିକ୍ଟିମ୍ର କ୍ୟାରେକ୍ଟର ଉପରେ ଆଟାକ୍ କେମିତି କରାଯାଉ। ସେଇଆ ହିଁ ଦେଖ, କ'ଣ ପିନ୍ଧିଥିଲେ, କ'ଣ ଖାଇଥିଲେ, କାହା ସହିତ ଯାଇଥିଲେ, ସେଇଟା ଇମ୍ପୋର୍ଟାଣ୍ଟ ନା ତାଙ୍କ ସାଥିରେ ମଡ଼େଲ ଥାନା ଭିତରେ ଯେଉଁ ବ୍ୟବହାର ଦେଖାଯାଇଛି, ଯେଉଁଭଳି ଦୁଷ୍କର୍ମ କରାଯାଇଛି, ତା ଉପରେ ଡିସ୍କସନ୍ ହେବ ଏଠି।
ନାଇଁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମନ୍ମଥ ରାଉତରାୟ ଏଠୁ ଧାରଣାରୁ ଉଠିଗଲେ ପୋଲିସର ସମ୍ମାନ ଫେରିଆସିବ?
ପ୍ରଶ୍ନ ଉଠୁନି, ଆମେ ଧାରଣାରୁ ବିଲକୁଲ ଉଠୁନୁ। ସ୍ଥାନ ଏହା ନ ରହିପାରେ, କାହିଁକିନା ସମାଜରେ ବହୁତ ସମସ୍ୟା ଅଛି। ଖାଲି ଏ ଭଉଣୀ ପାଇଁକି ଲଢ଼େଇ ଏଇଠି ବନ୍ଦ ହେବନି ଯେଉଁ ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନି। ଆମେ ଧନ୍ୟବାଦ ଦେଉଛୁ ସବୁ ପୁରା ସବୁ ଯେଉଁ ସର୍ବଦଳୀୟ ସମସ୍ତେ ବାହାରି ଆସିଲେଣି ଏ ଅଙ୍କିତାର ସମ୍ମାନ ଫେରାଇ ଆଣିବା ପାଇଁକି, ତା ଅସ୍ମିତା ଫେରାଇ ଆଣିବା ପାଇଁ ସମସ୍ତେ ମିଶିକି ଲଢ଼ଉଛୁ। ଯାହା ବି ଦୁଷ୍କର୍ମ ହେଇଛି ଆଉ ଯେଉଁ ନିୟମ ଭାଙ୍ଗିଛନ୍ତି, ତା ପାଇଁ ଗୋଟେ SIT କରନ୍ତୁ, ବହୁତ ଜଲ୍ଦି କରିଦିଅନ୍ତୁ ରେ ଭାଇ। ସେଇଟା ଆପଣଙ୍କ ପାଇଁ ଭଲ, ପୋଲିସ ଡିପାର୍ଟମେଣ୍ଟ ଭଲ, ରାଜ୍ୟ ପାଇଁ ଭଲ, ସମାଜ ପାଇଁ ଭଲ। ଗୋଟେ ଅନରେବଲ୍ ଏକ୍ସ ଜଜ୍ କି ଜଜ୍କୁ ଆପଏଣ୍ଟ କରିନିଅନ୍ତୁ, ସେ ନିରପେକ୍ଷ ରିପୋର୍ଟ ଦିଅନ୍ତୁ, ଯିଏ ଦୋଷୀ ତାଙ୍କୁ ଟର୍ମିନେଟ୍ କରନ୍ତୁ, ଜେଲ୍ ପଠାନ୍ତୁ। ଏତିକି ତ ମାଗୁଛୁ ଆମେ, ତ କାହାକୁ ଦୋଷୀ କହୁନୁ ବି ଡାଇରେକ୍ଟଲି। ଅଭିଯୋଗ ଅଛି, ଆରେଷ୍ଟ କରନ୍ତୁ। ଆରେଷ୍ଟ ଯଦି କ୍ୟାପ୍ଟେନ୍ ହେଇପାରିବେ, ତାଙ୍କର ଉଡ୍ ବି, ତାଙ୍କର ଫିଅନ୍ସେ, ତାଙ୍କର ମଙ୍ଗେତର ଆରେଷ୍ଟ ହେଇପାରିବେ, ତାମାନେ ଏମାନେ ଯେଉଁମାନେ ଦୁଷ୍କର୍ମ କରିଛନ୍ତି କି ଯେଉଁମାନେ ଏଇ ମାଡ଼ ମାରିଛନ୍ତି ଆରେଷ୍ଟ ହେଇପାରିବେନି? ଆରେଷ୍ଟ ସିଏ ବି ହେଲେ ଏ ବି ହୁଅନ୍ତୁ, ଆରେଷ୍ଟ ହେଇକି ଗୋଟେ ଏନକ୍ୱାରି ହଉ, ବହୁତ ସୁନ୍ଦର ଭାବେ ରେଜଲ୍ଟ ବାହାରି ପାରିବ। ସମ୍ମାନ ସମସ୍ତଙ୍କର ରହିବ, ଗଭର୍ଣ୍ଣମେଣ୍ଟର ବି ରହିପାରେ, ସରକାର ରହିପାରେ, ଆମର ରହିପାରିବ, ମହିଳାମାନଙ୍କର ରହିପାରେ, ଇଭେନ୍ ସେ ଯେଉଁ ମଡ଼େଲ ଥାନାର ବି ସମ୍ମାନ ଫେରି ଆସିପାରେ।
ଆପଣଙ୍କ ପ୍ରତିକ୍ରିୟାରୁ ଆମେ ଏଇଆ ବୁଝିବା ଯେ ଓଡ଼ିଆ ଅସ୍ମିତାକୁ କେଉଁଠି ନା କେଉଁଠି ଭରତପୁର ପୋଲିସ ଓ କମିଶନରେଟ ପୋଲିସ ଶକ୍ତ ଚାପୁଡ଼ା ମାରିଛି। ସବୁଠାରୁ ବଡ଼ କଥା ହେଉଛି, ଡିସିପିଙ୍କ ପ୍ରତିକ୍ରିୟା ଅନୁଯାୟୀ ଯଦି ମହିଳା ଜଣକ, ଯଦି ପୀଡ଼ିତ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ, ସେଠି ଆଇନ କ'ଣ କହୁଥିଲା? ଡାକ୍ତରଖାନାକୁ ବିଦା କରିବା, ଅଦରୱାଇଜ ସଖୀ ସେଣ୍ଟରକୁ ବିଦା କରିବା, ନା ପୋଲିସ ତା କଷ୍ଟଡିରେ ରଖି ନିର୍ଯାତନା ଦେବା?
ଶୁଣନ୍ତୁ, ଯଦି ସିଏ କ୍ୟାଜୁଆଲ ଡ୍ରିଙ୍କିଂ କରିଥିଲେ, ସେଇଟା ନିୟମ ବାହାରେ କି? ସିଏ କେଉଁ ନିୟମ ଭାଙ୍ଗିଥିଲେ କି? ଯଦି ଆପଣ ପରମିସନ୍ ଦେଇଛନ୍ତି ଗୋଟେ ପବ୍ ଖୋଲିବାକୁ, ସାରା ଦେଶରେ ଅଛି, ଯଦି ସିଏ ଗଲେ ତାଙ୍କର ମଙ୍ଗେତର ସାଥିରେ କି ଉଡ଼ବି ସାଥିରେ ଯାଇଥିଲେ ସେଠିକି, କ'ଣ ଦୁଇଟା ଡ୍ରିଙ୍କ, ତିନିଟା, ଯାହା ବି ଆପଣ ଗଣି ଦିଅନ୍ତୁ, କିଛି ନିୟମ ବିରୋଧୀ କାମ କରିଛନ୍ତି କି? ଆପଣଙ୍କ ଥାନାରେ କାହାକୁ ଯାଇକି ଅସଲ୍ଟ କରିଛନ୍ତି ନା କ'ଣ ଆଉ କିଛି ନିୟମ ଭାଙ୍ଗିଛନ୍ତି କି ନାହିଁ? ତ ଏଥିରେ ନିଶାର କୁଆଡ଼ୁ ଆସିଲା କଥା? ଯଦି କିଏ ଦୁଇଟା ଡ୍ରିଙ୍କ ପିଇଥିବ, ତାମାନେ କ'ଣ ସମାଜର ଅଧିକାର ତାଙ୍କୁ ନଙ୍ଗଳା କରିବା ଅଧିକାର କି ତାଙ୍କର? ତାଙ୍କ ସାଥିରେ କିଛି ବି ଦୁଷ୍କର୍ମ କରିବା ତାଙ୍କର ଅଧିକାର ହେଇଯିବ? ଆଉ ଯଦି ହେଇଗଲା, ଆପଣ କମ୍ପ୍ଲେନ୍ କରିପାରିବେନି? ଏଇଆ ପୋଲିସ ଜତେଇବାକୁ ଚେଷ୍ଟା କରୁଛି କି ନା? ଆପଣ ଭୁଲ, ଆପଣ ଯେହେତୁ ଭୁଲ, ଆମେ ଏଇଠି ବସିଛୁ। ଯେଉଁ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଭୁଲ ନ ମାନିଛନ୍ତି ଆଉ ଠିକ୍ କାମ କରିଛନ୍ତି ନ କରିଛନ୍ତି, ଟର୍ମିନେଟ୍ କରିବା ଦରକାର। ଖାଲି IIC ଯାଇକି ଏ କଥା ରହିନି, ଏଥିରେ ଆହୁରି ଉପରେ ବହୁତ କିଛି ଅଧିକାରୀ ଅଛନ୍ତି, ଯେଉଁମାନେ ଏ ମ୍ୟାଟରକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। 17 ତାରିଖର ମାନେ ସେଲିବ୍ରେସନକୁ ମାନେ ଆଖି ଆଗରେ ରଖିକି 18ରେ ସସ୍ପେନସନ୍ କରିଛନ୍ତି, ତା ଆଗରୁ ଆକ୍ସନ୍ ନେଇନାହାନ୍ତି। ସମ୍ମାନ ଯାଉ, ଇଜ୍ଜତ ଯାଉ, ସୁଭଦ୍ରା ଭଉଣୀଙ୍କର ଇଜ୍ଜତ ଯାଉ, ଆମର କିଛି ଅସୁବିଧା ନାହିଁ। ସେ ସେଇଆ ଭାବିକି ଏ କାମ କରିଛନ୍ତି। ତ ଉପର ସ୍ତରରୁ ହିଁ ଆରମ୍ଭ କରିବାକୁ ପଡ଼ିବ, ସସ୍ପେନସନ୍, ଆରେଷ୍ଟ ସେଠୁ ଆରମ୍ଭ କରିବାକୁ ପଡ଼ିବ। ଯେଉଁମାନେ ଏଭଳି ଦୁଷ୍କର୍ମ କି ଏଭଳି ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ସେଇଟା ବି ଗୋଟେ ବଡ଼ କ୍ରାଇମ୍। ତ ଗୋଟେ ନିରପେକ୍ଷ ମାନେ ଯଦି ଆମକୁ ଦରକାର, ତାହେଲେ ଗୋଟେ ବହୁତ ହି ରେସ୍ପେକ୍ଟେବଲ୍ ଅନରେବଲ୍ ଜଜ୍କୁ ଏ ଦାୟିତ୍ୱ ଦିଆଯାଉ।
ଏହି ସଂସଦୀୟ କ୍ଷେତ୍ରରୁ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିବା ଏବଂ ଜନାଦେଶ ପାଇଥିବା ଅପରାଜିତା କୁଆଡ଼େ ଗଲେ? ଏ କ୍ଷେତ୍ରରେ ଅପରାଜିତାଙ୍କ ଭୂମିକା କ'ଣ ଆଜ୍ଞା କହିବେ?
ମୁଁ ଏତିକି କହିପାରିବି, ମୁଁ ଯେଉଁ ବ୍ୟକ୍ତି ଏ ରାଜ୍ୟର ନୁହନ୍ତି, ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବାକୁ ଚାହୁଁନି, କାହିଁକିନା ଏଠାର ଯେଉଁମାନେ ବ୍ୟକ୍ତି ଏ ଓଡ଼ିଆ ଭଉଣୀ ପାଇଁକି ତାଙ୍କର ସେତିକି ହିଁ କଷ୍ଟ ସିଏ ଅନ୍ତରୁ କରିପାରୁଥିବେ।
ଦରଦ ନାହିଁ?
ମୁଁ କହିପାରିବି ନାହିଁ, ଆପଣ ପଚାରିପାରିବେ। ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେବାଟା ମୁଁ ଉଚିତ କହିବି।
ଆଉ ଗୋଟେ ସବୁଠାରୁ ଶେଷ ପ୍ରଶ୍ନ ରହିବ, ବଡ଼ ପ୍ରଶ୍ନ ରହିବ। ସରକାର ଯେତେବେଳେ ମଦରୁ ରାଜସ୍ୱ ପାଉଛନ୍ତି, ଜଣେ ଯେତେବେଳେ ନିଶା ସେବନ କରୁଛି, ସେ ମଧ୍ୟ ଆପାତତଃ ସରକାରଙ୍କୁ ଟିକସ ଦେଉଛି, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ। ସେ ନିଶାସକ୍ତ ହେଇସାରିଲା ପରେ ଯଦି ବି ସେ ନିଶା ସେବନ କରୁଛି, ତାର ସୁରକ୍ଷା କାହା ହାତରେ? ସରକାରଙ୍କ ପକ୍ଷରୁ ସୁରକ୍ଷା ଦେବାର ଆବଶ୍ୟକତା ରହୁଛି ନା ତାକୁ ଜେଲରେ ରାତି ତମାମ ରଖିବାର ବିଧି ବ୍ୟବସ୍ଥା ରହୁଛି?
ଶୁଣନ୍ତୁ, ସରକାରର କାମ, ସେ ଦୁନିଆର ସବୁଠୁ ବଡ଼ କ୍ରିମିନାଲ ହଉ କିମ୍ବା ଦୁନିଆର ସେ ଯେଉଁ ବି ବ୍ୟକ୍ତି ହୁଅନ୍ତୁ, VIP ହୁଅନ୍ତୁ, VVIP ହୁଅନ୍ତୁ, ସବୁଠୁ ସାଧାରଣ ବ୍ୟକ୍ତି ହୁଅନ୍ତୁ, ଭିକାରୀ ହୁଅନ୍ତୁ, କେଉଁଠି ବି, ସରକାରର କାମ, ପୋଲିସ ଥାନାର କାମ, ପୋଲିସ ବ୍ୟକ୍ତିଙ୍କ କାମ ହେଉଛି ସୁରକ୍ଷା ଦେବା, କେଉଁ ବି ସିଚୁଏସନ୍, କେଉଁ ବି ହାଲତରେ। ତ ଏ କ୍ୱେଶ୍ଚିନ୍ ଉଠିବାର ହିଁ ନାହିଁ, ଏ କ୍ୱେଶ୍ଚିନ୍ ଉଠିପାରିବ ହିଁ ନାହିଁ। ସୁରକ୍ଷା ଦେବା ତାଙ୍କର କାମ, କେଉଁ ବି ସ୍ଥିତିରେ, କେଉଁ ବି ହାଲତରେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଧାରଣା ସ୍ତରରେ ଯେଉଁ ମହିଳାମାନେ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏ ଯେଉଁ ଆଉ କେତେ ଦିନ କୋଶ୍ଚିନ୍ ମାର୍କ ଉପରେ ନାରାବାଜି ରହିଛି, କ'ଣ ଆଉ କେତେ ଦିନ ଭିତରେ କ'ଣ ଆପଣ ଜାଣିବା ଲାଗି ବା ଦେଖିବା ଲାଗି ଚାହୁଁଛନ୍ତି?
ଯେଉଁ ପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ ନ କରାଯାଇଛି, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏମିତି ଚାଲୁ ରହିବ।
ତ ଆପଣ ଭାବୁଛନ୍ତି ଯେ ଏ ସରକାରରେ ଆପଣଙ୍କୁ ନ୍ୟାୟ ମିଳିବ, ପୋଲିସ ପ୍ରଶାସନ ଉପରେ ଆପଣଙ୍କର ଭରସା ରହୁଛି, ହାଇକୋର୍ଟଙ୍କ ଉପରେ ଆପଣଙ୍କର ଭରସା ରହୁଛି, କ୍ରାଇମବ୍ରାଞ୍ଚ ଓଡ଼ିଶା ଉପରେ ଆପଣଙ୍କର ଭରସା ରହୁଛି?
କ୍ରାଇମବ୍ରାଞ୍ଚ ଉପରେ ଭରସା ରହୁଛି, ପୋଲିସ ଅଫିସର ଉପରେ ଆମେ ଭରସା ନାହିଁ।
କାହିଁକି ମ୍ୟାଡ଼ାମ ଭରସା ନାହିଁ?
କାହିଁ ଯଦି ଗୋଟେ ପୋଲିସ ଅଫିସର
କରିଛନ୍ତି, ସିଏ ଆଇନ ଶୃଙ୍ଖଳା କରିବେ, ବିଶୃଙ୍ଖଳା କରିବେନି, ଲୋକଙ୍କୁ ସୁରକ୍ଷା ଦେବେ। ଆପଣଙ୍କର କାହିଁକି ଆଜ୍ଞା ଭରସା?
କ'ଣ ସୁରକ୍ଷିତ ଅଛି? ଗୋଟେ ନାରୀ ଯାଉଛି, ତାକୁ ଇଏ ମାନେ ଏଫଆଇଆର୍ ଦେବା ପାଇଁ ତାକୁ ମାନେ ରେପ୍ କରାଯାଉଛି, ଏଇଟା ନ୍ୟାୟ ଦେଉ? ମାନେ ପୋଲିସ କ'ଣ ସୁରକ୍ଷିତ ରଖିଛି? କାହାକୁ ସୁରକ୍ଷିତ ରଖିଛି ପୋଲିସ?
କୁହାଯାଉଛି ଯେ ସିଏ କ'ଣ ନିଶାସକ୍ତ ଅବସ୍ଥାର ସହିତ ଥିଲେ, ପୋଲିସ
ପ୍ରୁଫ୍ କ'ଣ ଅଛି? ଯଦି ପୋଲିସ କହୁଛି ସେ ନିଶା ଖାଉଛି, ମାନେ ମଦ ପିଇଛନ୍ତି, ତ ପ୍ରୁଫ୍ କ'ଣ ରଖିଛନ୍ତି? ଏଭିଡେନ୍ସ କ'ଣ ରଖିଛନ୍ତି କି ତାଙ୍କ ପାଇଁ?
ହଁ, ଭିଡ଼ିଓ ତ ମ୍ୟାଡ଼ାମ ଭାଇରାଲ ହେଉଛି।
ନା, ଏମିତି କେତେ ଯଦି ଗୋଟେ ଲେଡ଼ିସ୍ର ଭିଡ଼ିଓ ଭାଇରାଲ କରିପାରୁଛନ୍ତି, ଗୋଟେ ଜେଣ୍ଟସ୍ ସେ ଯେତେ ପୋଲିସ ଅଫିସର ଯେତେବେଳେ ଯେତିକି ଯାହା ବି କରିଛି, ତାର କାହିଁ ଭାଇରାଲ ହେଇପାରୁନି? କ'ଣ ପାଇଁ ତାଙ୍କୁ କାହିଁ ଲୁଚେଇକି ରଖିଛନ୍ତି? ଗୋଟେ ଝିଅଟାକୁ ଗୋଟେ ବର୍ବାଦ କରିପାରୁଛନ୍ତି, ଗୋଟେ ଜେଣ୍ଟସକୁ କାହିଁ ବର୍ବାଦ? ସେ ଗୋଟେ ଅଫିସର ବୋଲି ତାର ମାନେ ଖାଦ୍ୟ ଯାହାର କିଛି ନାହିଁ।
ନିଶ୍ଚିତ ଭାବେ କ'ଣ ମ୍ୟାଡ଼ାମ କହିବେ, ଏଇ ଯେଉଁ ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ କାରଣ, କ'ଣ କେବେ ଅଙ୍କିତାଙ୍କୁ ନ୍ୟାୟ ମିଳିବ ବୋଲି ଆପଣ ଭାବୁଛନ୍ତି?
ଅଙ୍କିତା ପାଇଁ ନ୍ୟାୟ ପାଇଁ ହିଁ, ଗୋଟେ ନାରୀ ପାଇଁ ଆମେ ନ୍ୟାୟ ପାଇଁ ହିଁ ରାଜରାସ୍ତାରେ ଆଜି ଓହ୍ଲେଇଛୁ ଆମେ ଏତେ ସ୍ତ୍ରୀ ଲୋକ। ତ ବହୁତ ନିନ୍ଦନୀୟ ଜିନିଷ, ମାନେ ଲଜ୍ଜାଜନକ ବି ସାରା ଭାରତ ପାଇଁ। ଆମେ ଆଉ କିଛି କହିବା ପାଇଁ ଚାହୁଁନୁ କି ଏତିକି ଖାଲି କହୁଛୁ କି ତାଙ୍କୁ ଆରେଷ୍ଟ କରାଯାଉ ଆଉ ତାଙ୍କୁ ତାଙ୍କ ଚାକିରିରୁ ଦୋଷୀକୁ ଦଣ୍ଡ ମିଳୁ ଆଉ ତାକୁ ଝାରପଡ଼ା ହିଁ ପଠାଯାଉ, ବାସ୍।
ଆମେ ଗଲୁ, ଯେଉଁ ଆପଣ ଜାଣିଛନ୍ତି 15 ତାରିଖ ଦିନ ଯେଉଁଭଳି ଭାବରେ ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀଙ୍କୁ ଯେଉଁଭଳି ଭାବରେ ଅକଥନୀୟ ନିର୍ଯାତନା ପୋଲିସ, ଭରତପୁର ପୋଲିସର ଅଧିକାରୀମାନେ, କର୍ମଚାରୀମାନେ ଦେଇଛନ୍ତି, ତା ବିରୁଦ୍ଧରେ ତଦନ୍ତ କେମିତି ଆପଣଙ୍କ ନିରପେକ୍ଷ ହେବ ଏବଂ ନ୍ୟାୟ ହେବ, ସେଥିପାଇଁ ଆମେ ପୋଲିସ କମିଶନରଙ୍କ ଆମ୍ ଆଦମୀ ପାର୍ଟି ତରଫରୁ ଗୋଟେ ଜ୍ଞାପନ ପତ୍ର ଦେଲୁ ଏବଂ ସେଥିରେ ଆମେ ଉଲ୍ଲେଖ କରିଛୁ ଯେ ତିନୋଟି ଡିମାଣ୍ଡ ଆମେ ଉଲ୍ଲେଖ କରିଛୁ। ପ୍ରଥମ ଡିମାଣ୍ଡଟି ହେଲା ନିଷ୍ପକ୍ଷ ଯାଞ୍ଚ ହେଉ ଆପଣଙ୍କର ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏବଂ ସବୁ ଆପଣଙ୍କର ଥାନାରେ CCTV ଲଗାଯାଉ ଏବଂ ସବୁଠୁ ବଡ଼ ଜିନିଷ ହେଲା ଯେ ଯଦି ଆପଣଙ୍କର କିଏ ସେଥିରେ ତଦନ୍ତକୁ ଆପଣ ଚପେଇ ଦେବାର ଚେଷ୍ଟା କରୁଛନ୍ତି, ପୋଲିସ ଅଧିକାରୀ କିମ୍ବା ମନ୍ତ୍ରୀ କିମ୍ବା ସରକାରଙ୍କ ତରଫରୁ, ତାହେଲେ ସେଟାକୁ କିଭଳି ଭାବରେ ଅନୁସନ୍ଧାନ କରିକି ସେ କାର୍ଯ୍ୟାନୁଷ୍ଠାନ ନେବେ।
ନାଇଁ, ଗତକାଲି ତ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ୱିଟ୍ କରି କହିଛନ୍ତି ଯେ ଏ ଘଟଣାର ତଦନ୍ତ ପାଇଁ ଆମେ ଓଡ଼ିଶା କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛୁ ଏବଂ ଦୋଷୀ ଯିଏ ବି ସିଏ ଦଣ୍ଡିତ ପାଉ। କାଲି ମଧ୍ୟ ପୀଡ଼ିତକୁ ଭେଟ କଲା ପରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆପଣ କେମିତି ଭାବୁଛନ୍ତି ଯେ ଦୋଷୀ ଖସିଯିବ ବୋଲି?
ଶୁଣନ୍ତୁ, ଟ୍ୱିଟ୍ ଏମାନେ କେବଳ ଭାରତୀୟ ଜନତା ପାର୍ଟିର ସରକାର, ଆପଣ ସବୁ ରାଜ୍ୟ ଜାଣିଥିବେ, ଟ୍ୱିଟ୍ କରିବା, ମନଗଢ଼ନ କାହାଣୀ କହିବା ଏବଂ ଲୋକଙ୍କୁ ଯେଉଁଟା ଟିକେ ଶ୍ରୁତି ମଧୁର ହେବ ସେଇଭଳିଆ କଥା କହିକିରି ସେ ଲୋକଙ୍କର ମନକୁ ତୋଷଣ କରିବାଟା ଜାଣିଛନ୍ତି। ଗୋଟେ କଳା ତାଙ୍କୁ ଜଣାଏ, ତାଙ୍କର ଗୁରୁମାନେ ଜାଣିଛନ୍ତି, ତାଙ୍କର ଶିଷ୍ୟମାନେ ବି ଜାଣିଛନ୍ତି। ଆମେ ସେଟା ଭାବରେ ଅବଗତ। ମୋର କହିବା କଥା ହେଉଛି, ଯଦି ଆପଣ ଅନ୍ୟ ରାଜ୍ୟରେ ଯଦି ନଖଟେ ଛିଣ୍ଡି ଯାଉଛି, ଆପଣ ତାଙ୍କୁ ଗୋଟେ ଆତଙ୍କବାଦୀର ଆଖ୍ୟା ଦେଇକରି କି ଦୋଷୀର ଆଖ୍ୟା ଦେଇକି ସାଙ୍ଗେ ସାଙ୍ଗେ ଗିରଫ କରୁଛନ୍ତି। ଆପଣ ଦିଲ୍ଲୀ କଥା ଦେଖିଥିବେ, ଅନ୍ୟ ସବୁ ରାଜ୍ୟରେ ଦେଖନ୍ତୁ। କିନ୍ତୁ ଏଠି ପୋଲିସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣ ଡିମାଣ୍ଡ ହେଲାଣି ଏବଂ ରାଷ୍ଟ୍ରୀୟ ସ୍ତରରେ ଆପଣ ଗଣମାଧ୍ୟମ ଚର୍ଚ୍ଚା କରୁଛି, ଆର୍ମି ଚିଫ୍ ନିଜେ ହାଇକୋର୍ଟକୁ କହୁଛନ୍ତି ସୁଓ ମୋଟୋ କଗ୍ନିଜେନ୍ସ ନେବା ପାଇଁ। ସେଭଳିଆ ସ୍ଥଳରେ ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଓଡ଼ିଆ ଅସ୍ମିତାର ଏଇଭଳି ଯେଉଁ କାର୍ଯ୍ୟକ୍ରମ ହେଲା, ଏଭଳି ଯେଉଁ ଆପଣଙ୍କର ଗୋଟେ ଆପଣଙ୍କର ଅଫିସର, ଆର୍ମି ଅଫିସରଙ୍କୁ ଓଡ଼ିଆ ଅଫିସରମାନେ ପିଟିଲେ, ଏଥିରେ କ'ଣ ଓଡ଼ିଆ ଅସ୍ମିତାର କଳଙ୍କର ଛିଟା ଲାଗିଲାନି କି? ମୋ ପ୍ରଶ୍ନ। ସେଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଏ ଟ୍ୱିଟ୍ରୁ କିଛି ହେବନି। ଆପଣଙ୍କର ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ, ଢେଙ୍କାନାଳର 22 ବର୍ଷ ଯୁବତୀଙ୍କ କଥା ଆପଣ କୁହନ୍ତୁ କି ଆପଣଙ୍କର ଆଜି ଗତକାଲିର ଗତ 5 ଦିନ ତଳେ ଯେଉଁ ଭରତପୁରର ଥାନା ନିର୍ଯାତନା କଥା ହେଉ, ସବୁ ଜାଗାରେ ସେ ଯେଉଁଭଳି ଭାବେ ନୀରବତା ଭଙ୍ଗ କରୁଛନ୍ତି 4 ଦିନ ପରେ, ତାଙ୍କଠୁ ମହିଳା ହେଇକରି ଉପମୁଖ୍ୟମନ୍ତ୍ରୀ ହେଇକରି ମହିଳାମାନେ କ'ଣ ଆଶା କରିବେ?
ବିଳମ୍ବିତ ରାତିରେ ଭରତପୁର ଥାନାରେ ଯେଉଁ ସେନା ମେଜର ଓ ତାଙ୍କ ବାନ୍ଧବୀକୁ ନେଇ ଯେଉଁ ବିବାଦ ଉପୁଜିଥିଲା, ନିଶାସକ୍ତ ଅବସ୍ଥାରେ ହେଉ, ରାସ୍ତାରେ ଯେଉଁ ଦୁର୍ବୃତ୍ତ ରୋଡ଼ ରୋମିଓମାନଙ୍କ ସହିତ ଝଗଡ଼ା କରିବା ହେଉ ଏବଂ ପରବର୍ତ୍ତୀ ସମୟରେ ଭରତପୁର ଥାନାକୁ ଆସି ଏଫଆଇଆର୍ କରିବାକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ଘଟଣାର 5 ଦିନ ପରେ ପୋଲିସ ସେବା ଭବନ ଆଗରେ ଦୁଇ ଦୁଇଟି ଚିତ୍ର ରହୁଛି। ଗୋଟିଏ ଚିତ୍ର ରହୁଛି ବାଁ ପଟେ "We stand with Ankita Pradhan", ଆଉ ଗୋଟେ ଚିତ୍ର ରହୁଛି ଡାହାଣ ପଟେ "We stand with Odisha Police" ବା "We support Odisha Police"। ପ୍ରଶ୍ନ ଉଠୁଛି ବା ଯେଉଁ ଜନମାନ୍ୟତା ସମାଜସେବୀ ସଂଗଠନର ମହିଳାମାନଙ୍କର ଦାବି ରହିଛି ଯେ ଯେଉଁ ପୋଲିସ ଭାଇ ଓ ଭଉଣୀମାନେ ଦିନରାତି 24 ଘଣ୍ଟା ପରିଶ୍ରମ କରୁଛନ୍ତି, ସେମାନଙ୍କୁ ନିନ୍ଦିତ କରାଯାଉଛି, ସେମାନଙ୍କୁ ବିବାଦ ଭିତରକୁ ଅଣାଯାଉଛି ଏବଂ ଏ ଯେଉଁ ଭରତପୁର ଥାନା ଘଟଣାରେ ଯେଉଁ 5 5 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି, ଏହା କେଉଁଠି ନା କେଉଁଠି ଭୁଲ ବୋଲି ସେମାନଙ୍କର ଦାବି ରହୁଛି। ତ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆର୍ମି ସେନାଙ୍କର ମୁଖ୍ୟ ଓଡ଼ିଶା ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ଏବଂ କ୍ରାଇମ୍ ବ୍ରାଞ୍ଚର ଏକ ସ୍ପେଶାଲ ଟିମ୍ ଯାଇ ତଦନ୍ତ କଲେ, ଯାହା ତାପରେ ଭରତପୁର ଥାନାର ଯେତେବେଳେ ପାଞ୍ଚ ପାଞ୍ଚ ଜଣ ପୋଲିସ କର୍ମଚାରୀଙ୍କୁ ସସପେଣ୍ଡ କରାଗଲା, ତାପରେ ଏଭଳି ସ୍ୱର ଉଠିବା କେଉଁଠି ନା କେଉଁଠି ଓଡ଼ିଶା ପୋଲିସ ଏବଂ କମିଶନରେଟ ପୋଲିସ ଭୁଲ ପରେ ଭୁଲ କରିଯାଉଛି, ଭୁଲ ପରେ ଭୁଲ କରୁଛି ବୋଲି ଏ ବାର୍ତ୍ତା ସର୍ବସାଧାରଣକୁ ଯାଉଛି। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।